ଆସି 13-14 ବର୍ଷ ହେଲା।
13-14 ବର୍ଷ। ଆଉ ଚାଷବାସ ଚାଲିଛି ନା ଖାଲି ଏ ଦୋକାନ?
ନାଇଁ, ଚାଷ ଚାଲିଛି।
ଚାଷ ବି ଚାଲିଛି।
ଦୁଇଟା ଦୁଇ ଜଣ ଦୁଇଟା।
ବେପାର ବଣିଜ କରନ୍ତି।
ତା ଶଳା ଯିବ ଦୁବାଇ, ତାକୁ ନେଲା ଛାଡ଼ିବାକୁ ଗଲେ ଭୁବନେଶ୍ୱର ନେଇଥିବ। ଟମାଟୋ, କଞ୍ଚା ଲଙ୍କା। କାଙ୍କଡ଼ ଆଳୁ କଷା।
3 ମାସ ହେଲାଣି ବର୍ଷା ହେଉଛି। ଏଇଟା ମଣିଷ ଧୈର୍ଯ୍ୟ ଫେର ଦରକାର ନା ନାହିଁ? 3 ମାସ 4 ମାସ ରଜ ବେଳକୁ ବର୍ଷା ଆରମ୍ଭ। ସବୁବେଳେ ଲଘୁଚାପ ଲଘୁଚାପ, ହାଇଲାଇଟ୍ ହାଇଲାଇଟ୍, ତଳ ଛାଡ଼ି ଉପରକୁ ଉଠ, ଉପର ଛାଡ଼ି ତଳକୁ ଉଠ।
ଇଏ ଖେଳ ନଥିଲା ଭାଇ, ଇଏ ଗୋଟେ କ'ଣ କି ଖେଳ ବୋଲିକିରି ଆମେ ଜାଣିନଥିଲୁ।
ଇଏ ତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ସୁନ୍ଦର ସକାଳଟିଏ। ବଗମାନେ ତାଙ୍କର ଉଡ଼ୁଛନ୍ତି, କଜଳପାତି ଗଛରେ ବସିଛି। ଟିଆ ଗୁଡ଼ା ଅନେକ ସକାଳୁ ଦେଖିବାକୁ ମିଳନ୍ତି, ଠିକ୍ ଶୁଆ ପରି ଦେଖିବା ପାଇଁ। ସେମାନେ ସୂର୍ଯ୍ୟମୁଖୀ ଫଳ ଖାଇବା ପାଇଁ ଭାରି ପାଗଳ। ଯିବା ଚାଲନ୍ତୁ, ସେପଟରୁ ବୁଲିବା। ନଦୀରେ କାଲିଠାରୁ ପାଣି ସ୍ଥିର ରହିଛି। ଇଏ ମାଛରଙ୍କା ଚଢ଼େଇ ଉଡ଼ିଗଲା, ତାର ମାଛ ଶିକାର କରେ। ସେପଟରେ କଜଳପାତି ବସିଛି। ଏଣ୍ଡୁଳା ସବୁ କେମିତି ଡେଉଁଛନ୍ତି। ଜାଲ ତ କାଲିଠାରୁ ବସିଛି ଏପଟରେ, ଆଜି ଉଠେଇବାକୁ କେହି ଆସିନାହାନ୍ତି। ଉପରବେଳାକୁ ଆସିବେ ଯଦି ଉଠେଇବେ, ଆଉ କି ଅତି ବଡ଼ି ଭୋରୁ ଉଠେଇକିରି ଗଲେଣି। ପାଣି ଏମିତି ସ୍ଥିର ରହିଛି। ତମେ ତ ଦୋକାନ ପାଖରେ ବସ ପ୍ରତ୍ୟେକ ଦିନ, ମୁଁ ଦେଖେ ବିଡ଼ି ଖଣ୍ଡ ଟାଣୁଥିବ, ଦୋକାନ ପାଖରେ ବସିଥିବ। ଆଜି ନଈକୂଳକୁ କ'ଣ ପଳେଇ ଯାଇଛ?
ନଈକୂଳକୁ ଆଇଲି କ'ଣ, କୋଶିଳା ବୁଣା ହେଇଥିଲା 8 ଗୁଣ୍ଠୁ, ତା ଭିତରେ ପାଣି ପଶି ଟୋଟାଲ ପଚିଗଲା। ଏଇଭଳିଆ ବିପଦ, ଆଉ କ'ଣ କରିବା? କୋବି ପୁଳା ନାଗିଥିଲା, ସିଏ ବି ପଚିଗଲା। ଏଇଭଳିଆ ଅସୁବିଧାରେ ମଣିଷ ପଡ଼ିଛି। ନଈକି ଆସି ମଣିଷ ଅନେଇକିରି ଦେଖୁଛି, ଆଉ ନ ମାଡ଼ିଲେ ତ ସବୁ ପଚିଗଲା, ଆଉ ମାଡ଼ିବ?
ବର୍ଷାଟା କଣ୍ଟିନ୍ୟୁ ହେଉଛି, ଆଉ କ'ଣ କରିବା? ଆଉ ଆଗାମୀ ପାଣିପାଗ କ'ଣ? ତମ ପାଖରେ ତ ସବୁ ସୂଚନା।
ଆଗାମୀ ପାଣିପାଗ ସିଏ କିଛି ହବନି, ସେଇ ବର୍ଷା ବର୍ଷାରେ ଫସଲ ନଷ୍ଟ କରିବ।
ବାତ୍ୟା ଫାତ୍ୟା?
ବାତ୍ୟା ହବାର ଆଶଙ୍କା ନାହିଁ ଏଇନା।
ଜେଜ ଆମର ଭାରି ଖେଳ ପ୍ରେମୀ। ଜେଜ, ଆଜି କିଏ ଜିତିବ ଭାବୁଛ?
ଆଜି ଇଣ୍ଡିଆ ବାଲା ଜିତିବେ ଆଉ।
ଆଜି ଯିଏ ଜିତୁ ବା ହାରୁ, ଯିଏ ହାରିବ ଆଜି ସୋସିଆଲ ମିଡିଆ ତାକୁ ଆଉ ରଖିବେନି। ସୋଦାସୋଦି ଠାରୁ ଆରମ୍ଭ କରି ପୁରା ତାର ଘର ଦ୍ୱାର ଠାରୁ ଆରମ୍ଭ କରି ଆମୂଳ ଚୂଳ ସବୁ ସାରିଦେବେ।
ସବୁ କିଛି କରିଦେବେ। କାହିଁକି ନା ଇଣ୍ଡିଆ ବାଲା ଆଜିକି 5ଟା କି 6ଟା ମ୍ୟାଚ୍ ଜିତି ସାରିଲାଣି। କିନ୍ତୁ ଯଦି ଫାଇନାଲରେ ଯଦି ହାରିଲା, ଆଉ ଲୋକମାନେ ଯାହା କହିବା କଥା କହିବେ ଆଉ ଇଣ୍ଡିଆ ବାଲାଙ୍କୁ। ଆଉ କାରଣ ତାଙ୍କର ପ୍ରଦର୍ଶନ ଦେଖିକିରି ଇଣ୍ଡିଆ ବାଲାଙ୍କ ଜିତିବାଟା ନିଶ୍ଚିତ। କିନ୍ତୁ ଯଦି ଭାଗ୍ୟ ତାଙ୍କୁ ସାଥ ଦେଇଦେଲା ତାହେଲେ।
ଖେଳ କଥା ବା।
ଖେଳ କଥା, ଟେକା ଫୋପଡ଼ା ତ।
ଟେକା ଫୋପଡ଼ା। ତମେ ପିଲାବେଳେ ଜେଜ ଖେଳୁଥିଲ ନା? ସତ କଥା, କ୍ରିକେଟ ଖେଳୁଥିଲ?
ନା, ଇଏ କୋଉଠୁ ଆଇଲା?
କ'ଣ ପିଲାବେଳେ ତମର ଖେଳ ନା? ପିଲାବେଳେ ନହେଲେ ବି ଯୁବକ ଅବସ୍ଥାରେ?
ନାଇଁ, ମୁଁ ଇଏ ଖେଳ ନଥିଲା ଭାଇ। ଇଏ ଗୋଟେ କ'ଣ କି ଖେଳ ବୋଲିକିରି ଆମେ ଜାଣିନଥିଲୁ।
ସତରେ କେବେଠାରୁ ଜାଣିଲ ପୁଣି?
ମୁଁ ଜାଣିଗଲି ପ୍ରାୟ, ହଁ, 80 85 ମସିହା ବେଳକୁ କ୍ରିକେଟ ବୋଲି ଗୋଟେ ଖେଳ ମୁଁ ଜାଣିଲି।
ଜାଣିଲ?
ନହେଲେ ନାଇଁ, ପାଳୁକୁ ବିଣ୍ଡା କରିକି ଗୋଡ଼ରେ ବଲ୍ ବାଡ଼ଉଥିଲୁ, ଫୁଟବଲ।
ଗାଁରେ ସେତେବେଳେ ତ ଟିଭି ନଥିବ?
ନା।
ଆଉ କୋଉଠି ଖେଳ ଦେଖ?
ଖେଳ ଆସିକିରି ଆମର ଏ ନାନକାର ବୋଲିକିରି ଶ୍ରୀନିବାସ ଜେନା, ସେ ଗୋଟେ ଟିଭି ଆଣିଥିଲେ, ଆସିକିରି ପୁରା ଲାଇନ୍ ଦେଇକିରି ଠିଆ ହେଇକି।
କଳା ଧଳା କୋଣାର୍କ ଟିଭି ନା?
ହଁ, କୋଣାର୍କ କଳା ଧଳା ଟିଭି ଯେତେବେଳେ, ଆଉ ଏ ରଙ୍ଗୀନ ଟିଭି ସେତେବେଳେ ନଥିଲା।
ନଥିଲା। ଲାଇନ୍ ସେତେବେଳେ ଦଉଥିଲ?
ହଁ।
କେତେ ଲୋକ ହୁଅନ୍ତି?
ହଁ, ନିହାତି କମରେ 50 60 କି 100 ପାଖାପାଖି ହେଇଯାଆନ୍ତି।
ତା ଭିତରେ ସୋଦାସୋଦି ହଉଥିବ।
ହଁ।
ତାଙ୍କ ଘରେ ଗୋଟେ ରଥଯାତ୍ରା।
ହଁ, ବର୍ତ୍ତମାନ ପ୍ଲେୟାରଙ୍କୁ ଛୋଟ ଛୁଆ ତ କେତେ 5 ବର୍ଷର ଛୁଆ ଇଏ ଅମକ ସିଏ ଧମକ ସିଏ ଇଏ, କିନ୍ତୁ ସେତେବେଳେ ପ୍ଲେୟାର କିଏ କ'ଣ ଆମେ ବି ଜାଣୁନଥିଲୁ। କିନ୍ତୁ
ତମର ଫେଭରାଇଟ୍ ଖେଳାଳି କିଏ? ତମେ କାହାକୁ ଭଲ ପାଅ? କାହା ଖେଳ ଦେଖିବାକୁ ଭଲ ପାଅ?
ମୁଁ ବେଶୀ ଖେଳ ଦେଖିବାକୁ ରୋହିତ ଶର୍ମା ଖେଳଟା ବେଶୀ ଭଲ ପାଏ ଦେଖିବା ପାଇଁକା। ହଁ, ଫେଭରାଇଟ୍ ମୋର ମାନେ ଭାରି ପସନ୍ଦ।
ଆଉ ବୋଲର?
ମୁଁ ମାନେ ବେଶୀ ଇଏ କରିକା ବୁମରାକୁ।
ବୁମରାକୁ?
ହଁ, ବୁମରା ଯୋଉ ବଲ୍ ପକେଇବ ମାନେ ପୁରା ଚାଇଁକିନି ଯିବ ଯେ ବୋଲର କାହାକୁ କୋଉ ପ୍ରକାର ବାଡ଼େଇବ ଯେ ତାର ଠିକଣା କରିପାରିବ।
ନଈ କୂଳେ ସାଙ୍ଗମାନେ ବର୍ଷା ଟିକେ ହେଇଗଲା। ଇଏ ବାଦଲ ଏମିତି ଚାଲୁଛି, ପୁଣି ଖରା ଦେଖାଉଛି। ଟିକେ ଆମେ ରହିଯାଇଛେ, ବର୍ଷା ଛାଡ଼ିଲେ ଘର ଆଡ଼କୁ ଯିବା। କାଶତଣ୍ଡି ଫୁଲ ବଢ଼ିଆ ଫୁଟିଛି ନଦୀ କୂଳରେ। ମଉସା, କ'ଣ ଆଜି ଏଇଠି ଘର ବାଡ଼ି କରି ରହିବା ନା କ'ଣ?
ଯିବା, ବର୍ଷାଟା ଛାଡ଼ିଲେ।
ବର୍ଷାଟା ତମେ ତ କହୁଥିଲ ପାଣିପାଗ ସୁଧୁରି ଯିବ, ଆଉ କାହିଁ ଏ ତ ଏମିତି ଲାଗି ରହିବ?
ଲଘୁଚାପ ଅଛି 30 ତାରିଖ ଯାକେ, ସୁଧୁରିବ କୋଉଠି? ଆହୁରି ନଷ୍ଟ କଲେ ସୁଧୁରିବ। ଏବେ କ'ଣ ସୁଧୁରିଲାଣି? ଆହୁରି ନଷ୍ଟ କରିବ।
ରାଗ ରଖିଛି ତାହେଲେ।
ଆହୁରି କିଛି କଲେ ଯାଇକି ସେ ସୁଧୁରି ଯିବ, ଏଇନା ସୁଧୁରିବନି।
3 ମାସ ହେଲାଣି ବର୍ଷା ହେଉଛି। ଏଇଟା ମଣିଷ ଧୈର୍ଯ୍ୟ ଫେର ଦରକାର ନା ନାହିଁ? 3 ମାସ 4 ମାସ, ରଜ ବେଳକୁ ବର୍ଷା ଆରମ୍ଭ କେତେ?
ରଜ ଆଗରୁ ହଉଛି। ଖରା ଦିନ ବୋଲି ଜଣା, ଯେତିକି ଦିନ ଖରା ହେଇଛି ଭାରି ଗରମ।
ମୌସମ ବର୍ଷା ଏଟା ସବୁବେଳେ 4 ମାସ ହେଲାଣି ମୌସମ ପଡ଼ୁଛି ଏଠି।
କାହାକୁ ଶୋଧୁଛ?
ଶୋଧିଲେ ଆଉ କ'ଣ ହବ? ପାଣିପାଗ ତ ସବୁବେଳେ ଲଘୁଚାପ ଲଘୁଚାପ, ହାଇଲାଇଟ୍ ହାଇଲାଇଟ୍, ତଳ ଛାଡ଼ି ଉପରକୁ ଉଠ, ଉପର ଛାଡ଼ି ତଳକୁ ଉଠ, ଚଲେଇଛନ୍ତି। ଆଉ କ'ଣ କରିବ?
ବାଡ଼ିର ଦୃଶ୍ୟ ଦେଖୁଛନ୍ତି, ଏପଟରେ ବାଦଲ ସବୁ ଚାଲିଛି। ଆଜି ପାଗ ଯଦି ଫାଙ୍କା ହେବ, ଉପରବେଳା ଆଡ଼କୁ ହବ କି କ'ଣ? ସେଇଟା କ'ଣ ହବ? ମାଙ୍କଡ଼, ମାଙ୍କଡ଼ ପାଇଁ ସେଇଟା କ'ଣ କିଣା ହେଇଥିଲା ନା କରିଦେଇଛନ୍ତି? କ'ଣ ଚାଲିଛି ବର୍ତ୍ତମାନ?
ଛତୁ ଭଜା।
ଛତୁ ଭଜା। ଆଚ୍ଛା, ଯୋଉ ବଳିଥିଲା ଯୋଉ ଛତୁ। ହଁ, ଛତୁ।
ଖାଲି ପିଆଜ, ଟମାଟୋ, କଞ୍ଚା ଲଙ୍କା।
ଆଚ୍ଛା, ସେପଟରେ କ'ଣ ପେଜ ହରିକା ରଖା ହେଇଛି? ଗାଈ ପିଇବ?
ଭାତ ଗୋଳା ହେଇଥିଲା ତ ବାଛୁରୀ ପିଇବ।
ବାଛୁରୀ ପିଇବ। ହଉ, ସେ 300 ଖଣ୍ଡେ ଛତୁ ଥିଲା, ତାକୁ ଭାଜିଦେଲେ। ଆଉ ତାକୁ ଭଲ କିନି ଟିକେ ଭାଜିଦିଅ। ଛତୁ ଭଜାଟା ବଢ଼ିଆ ତ ଲାଗେ ଆଉ। ହୁଁ।
ଭଲ ଲାଗେ।
କାଙ୍କଡ଼ ଆଳୁ କଷା 30 ଟଙ୍କା ନେଇଛି କାଙ୍କଡ଼ ମୁଁ ଆଣିଥିଲି।
ସବୁ ପାଚି।
ସବୁ ଗଲାବେଳକୁ ହାଟରେ ସବୁ ସଇଲାଣି ଆଉ କାମ ଧନ୍ଦା।
ତମେ ଯିବ ରାତି 8ଟାରେ।
ନା, ମୁଁ 7:30 ବେଳେ ଗଲି ଗତକାଲି। ଗଲାବେଳକୁ କାଙ୍କଡ଼ କିଲେ ଆଉ କାହା ପାଖରେ ବାଇଗଣ, ଏମିତି ଟମାଟୋ ଟିକେ ରହି ସବୁ ବେଡ଼ିଂ ବାନ୍ଧିଲି।
ଟମାଟୋ କିନ୍ତୁ ଯୋଉ ବାଇଗଣ କିନ୍ତୁ ଭଲ ଅଛି ନା?
ବାଇଗଣ ସିଏ ଫ୍ରେଶ୍ ବାଇଗଣ ମକରା ହେଇଥିଲା। ସେ ତାର ରଖିଥିଲା ହାଟରେ, ଆଜି ନେଇ ବିକିଥିବ କେନ୍ଦ୍ରାପଡ଼ାରେ। ସେ ଟ୍ରେ ଖୋଲି ନଥିଲା। ମୁଁ କହିଲି ସେଇଥିରୁ ବାହାର କର ମକରାଇ। କହିଲା ତଳେ ଯେଉଁ ଥୁଆ ହେଇଛି ତାକୁ ନେଲେ 30 ଆଉ ଟ୍ରେ ନେଲେ 40। ମୁଁ କହିଲି ସେ 40 ବାଲା ଦେ।
ଆଉ 40 ଟଙ୍କା ହଉ ପଛେ ଭଲ ଜିନିଷ।
ଭଲ ଟମାଟୋ ବି, ଭଲ ଟମାଟୋ ଦେଇଛି ମକରାଇ।
ଟମାଟୋ।
ଟମାଟୋ ନୂଆ ଟ୍ରେରୁ ଦେଲା, ସେ ଟ୍ରେ ଖୋଲି ନଥିଲା।
ଟମାଟୋ।
ହଁ।
ଟାଣ ଟାଣ।
ଟାଣ ଟାଣ ଭଲ ଟମାଟୋ। ଆଉ କାଙ୍କଡ଼ କିଛି ପରିବା ନଥିଲା। ମୁଁ କହିଲି ବା କ'ଣ ନେବା? ବା କହୁଛି ଏଠି କାଙ୍କଡ଼ ଅଛି। ମୁଁ କହିଲି କାଙ୍କଡ଼ ଦୁଇଟା ନେଇଯିବ।
କାଙ୍କଡ଼ ଆଳୁ କଷା।
କାଙ୍କଡ଼ 30 ଟଙ୍କା। ସେ 50 ଟଙ୍କା ନା 60 ଟଙ୍କା ଲେଖାଏଁ ବିକୁଥିଲେ। ଇଏ ଯେଉଁ ବଳକା କାଙ୍କଡ଼ କିଲେ ଖଣ୍ଡ ଥିଲା, ମୁଁ ଆଣିଲି, ଆଉ ଗୋଟେ ଲୋକ ନେଲା।
ତା ଶଳା ଯିବ ଦୁବାଇ, ତାକୁ ନେଲା ଛାଡ଼ିବାକୁ ଗଲେ ଭୁବନେଶ୍ୱର ନେଇଥିବ, ଆସିନା ଛାଡ଼ିକି ଯାଇଥିବ ଭୂଷରଙ୍ଗ।
ନନା ମାରିଛି ତତେ? ହଉ, ସେ ମାଙ୍କଡ଼ ଟିକେ ନଚେଇ ଦେଲୁ। ହଉଛି। ଧନ ଭାଇ ବା ଟିଉସନ ଯାଇଛି। ଧନ ଭାଇ, ନନା ମାରିଛି।
ନନା ତତେ କୋଉଠି ମାରିଛି? ମାରିଛି ଏଇଠି। ର ର ର, ମୁଁ କରିଦେବି, ର।
ସେ ମଜା ଟିକେ ହାତ ମାରିଦେଇଥିବ, ଇଏ ତାର ସେ କଥା ମନେ ରଖିଛି।
ହୁଁ।
ଆଉ ଇଟିଲ କୋଉଠି ମାରିଛି ଇଟିଲ?
ଦେଖ, ଲାଗି ଯାଉଛି।
ସେଇଟା ନୂଆଟା ସୂତା ବାନ୍ଧିଦେଲେ ସେ ହବ।
ସେଟା ଗୋଟେ ଇଏ କଥା କଣ ଗୋଟେ ଟାଣି ଦେଇଛନ୍ତି ସେ।
ତାକୁ ଆଉ ଓଦା କରିଦେଇଥିଲା ହେତେ ହେଇତେ।
ମାଙ୍କଡ଼ ଚଢିଲା।
ବଢିଆ ନାଚୁଥିଲା।
ଚଢିଲା।
ବଢ଼ିଆ ନାଚିବନି ସେ ସୂତାଟା।
ଟାଣିଲା, ହେଇ ଗଛକୁ ଚଢିଲା।
ନନା ତାହେଲେ ଜୋର ମାରିଛି। ନନା କୋଉଠି ମାରିଛି? ଖାଇବୁନୁ ପଖାଳ?
ଯାଉଛୁ, ନିଜେ ଉଠି ପାରୁନି, ଯାଉଛି ପଖାଳ।
କେତେ ବର୍ଷ ହେଲାଣି ପଖାଳ ଛାଡ଼ିଲୁଣୁ?
ପଖାଳ ଚାଲିଣି 8-10 ବର୍ଷ।
8-10 ବର୍ଷ ହେଲାଣି ପଖାଳ ଛାଡ଼ିଲାଣି। ଗାଧୁଆଳେ ବୋଉ ପଖାଳ ଖାଏ। ତୁ ଗାଧୁଆଳେ ପଖାଳ ଖାଉ ନା? ହଁ। ଚା ଫା ପିଆ ସରିଲାଣି ସକାଳୁ?
ଚା ପିଇଛି।
ଚା ପିଇ ସାରିଲୁଣୁ। ଆଜି ପାଗ କରିବ?
ନା, ଏଇନା ପାଗ।
ହଁ, ବର୍ଷା ତ ସକାଳୁ ହଉଥିଲା, ଛାଡ଼ିଛି, ଏବେ ଖରା ଟିକେ ଦେଖାଉଛି।
ଏବେ ଖରା ଦେଖାଉଛୁ ଫେର ଆଉ।
ପଖାଳ ଆଜି ସାଙ୍ଗମାନେ ଖିଆ ହବ। ଖରା ଯେଉଁ ହେଉଛି, ଗୁଳୁଗୁଳି ମଧ୍ୟ ହେଉଛି, ବର୍ଷା ହେଉଛି, ଖରା ହେଉଛି, ବିଲୁଆ ନନା ବା ହେଉଛି। ଲେମ୍ବୁ ଟିକେ ଚୁପୁଡ଼ି ଦେବା ଆଉ ଏଥିରେ ଟିକେ ରସୁଣ ସହିତ ମଧ୍ୟ ଦଳା ହେବ। କଞ୍ଚା ଲଙ୍କାଟା ପୁରା ବଡ଼ ଲଙ୍କାଟା ହାଟରୁ ଆସିଥିଲା। ଆଉ ଆମର ତ ବାଡ଼ିରେ ଏବେ ଲଙ୍କା ନାହିଁ, ଏ ହାଟରୁ ଯାହା ଆସୁଛି ଚାଲିଛି। ମୁଁ କାଲି ରାତିରେ ଯାଇଥିଲି ହାଟକୁ ଠିକ୍ 8ଟା ବେଳେ, ଗଲାବେଳକୁ ସବୁ ନେଇ ନାଇ କୁଆଡ଼େ ଗଲେଣି। କାଁ ଭାଁ କିଏ ସବୁ ରଖିଥିଲେ, ସେଇ ଅଳ୍ପ ପରିବା ନେଇକରି ଆସିଲି। କାମଧନ୍ଦା ସରିଲା ବେଳକୁ କାଲି ରାତି ଡେରି ହେଇଗଲା, 8ଟା ହେଇଗଲା। ଚକୁଡ଼ି ଦେଲେ ପଖାଳ ପାଗଟା ବଢ଼ିଆ ହେଇଯିବ। ଆଉ ଛତୁ ଭଜା ତ ହେଇଛି, ଆଉ ଇଏ ତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ କାଙ୍କଡ଼ ଭାଜି ଦେଇଛନ୍ତି।
କଷା।
କାଙ୍କଡ଼ କଷା ହେଇଛି। କାଙ୍କଡ଼ କଷାଟା ବି ଭଲ ଲାଗୁଛି। ସେ ଛୋଟ କାଙ୍କଡ଼ ଦିନେ ଆଣିବା, ଏ ଯେଉଁ 150 ଟଙ୍କିଆ କାଙ୍କଡ଼ ଖାଇବା।
ଦେଶୀ କାଙ୍କଡ଼।
ଦେଶୀ କାଙ୍କଡ଼ କ'ଣ କେମିତି ଲାଗୁଛି। ଏଇ କାଙ୍କଡ଼ ତ ସବୁବେଳେ ଆସୁଛି, ସେଇ ପ୍ରଶାନ୍ତ ଭାଇଠାରୁ ଆଣିବା, ହାଟକୁ ଆଣୁଛି। ରସୁଣରୁ ଆରମ୍ଭ କରିବା। ସ୍ୱାସ୍ଥ୍ୟ ପାଇଁ ଏଇଟା ଯେହେତୁ ଭଲ, ତେଣୁ ମୁଁ ପ୍ରତ୍ୟେକ ଦିନ ଖାଏ। ସେ ଗରମ ଭାତ ହଉ ବା ପଖାଳ ଭାତ ହଉ, ସେ ନିହାତି 4 5 ପାଖୁଡ଼ା ତାର ଛଡ଼େଇକି ଦବ। ପୁରା ପାକଳ ହେଇନି, କିନ୍ତୁ ଆର ବାସ୍ନା ଟିକେ ଭଲ ଲାଗେ। ଖାଉଥିବ ରସୁଣ ସହିତ ଦଳିକିରି କଞ୍ଚା ଲଙ୍କା ସହିତ, ଏ ଲଙ୍କାଟା ଭାରି ରାଗ। ଟମାଟୋ ପଡ଼ିଛି, ଆମର ପିଆଜ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି।
କଞ୍ଚା ଲଙ୍କା ବି।
ଛତୁ ଯେତିକି ଥିଲା ସେ ଭଜା ହେଇଛି। ଏଇ ଛତୁ ତ ଯାହା ଭଜା ହେଲେ ଲାଗୁଛି, ପାଳ ଛତୁ ଆହୁରି ବଢ଼ିଆ ଲାଗିବ। ମାନେ ଖାଲି ପଖାଳ ସହିତ ପାଳ ଛତୁ ଏତିକି ଖଣ୍ଡେ ଭାଜି ଦେଇଥିବ, ଏ କଂସାଏ ପଖାଳ ପୁରା ଉଡ଼ିଯିବ। ଆମର ଯେଉଁ ଛପର ଘରଟା ନାହିଁ, ଗୁହାଳ ଘରଟା, ମୁଁ ଭାବୁଛି ତା ଉପରୁ ଟିକେ ଗହମ ମଇଦା ଫଇଦା ପକେଇଦେଲେ କୁଆଡ଼େ କହନ୍ତି ପାଳ ଛତୁ ଉଠିବ। ଲୁଣ କ'ଣ ପକେଇଦେଲେ ଉଠିବ। ଟିକେ କହୁଥିଲା ପକେଇବ ବୋଲି, ପକେଇଛି କି ନାହିଁ? ପକେଇଛି? ହଁ।
ପକେଇ ନାହାନ୍ତି।
ଏ ବର୍ଷା ହେଉଛି, ପକେଇଦେଲେ ଉଠିବ ଯେ, କିନ୍ତୁ ଇଏ ନଷ୍ଟ କରିଦେବ।
ଚାଳ ନଷ୍ଟ ହେଇଯିବ।
ଚାଳ ନଷ୍ଟ ହେଇଯିବ।
ଗାଈ ବର୍ଷା ହବ, ଗାଈ ହଇରାଣ ହବ।
ପଖାଳଟା ଆଜି ଜମିଗଲା ସାଙ୍ଗମାନେ। ଆଉ ଏ ଛତୁ ଭଜାକୁ କାଙ୍କଡ଼ ଆଉ ରସୁଣ ଲେମ୍ବୁ। ଇଏ କ'ଣ ଏମିତି ଶୋଇଲାଣି? ଦୁର୍ଗା ପୂଜା ଯିବନି କି କଟକ ଫଟକ?
ଜର।
ଜର ହେଇଗଲା।
ଏଠି ଏମିତି ଚଲାଇ।
ଏଇ ଧନ ବାବୁ, ତା ଗୋଡ଼ ହାତ ଟିକେ ମୋଡ଼ି ଦେଆ।
ବର୍ଷାରେ ଓଦା ହେଲା।
ବର୍ଷାରେ ଖାଲି ଓଦା ହେଲା ଆଉ ନାଳ ପାଣି ହେଲା।
ନାଳ ପାଣି ହେଲା।
ତା ମୋଡ଼ି ଦେ ତା ଗୋଡ଼ ହାତ, ସେ ସବଳ ହେଇଗଲେ କଟକ ଫଟକ ପୁଣି ଯାଇ ବୁଲିବ ନା ନାହିଁ? ନନ୍ଦନକାନନ ଯିବ ବୁଲିବାକୁ? ଯିବ ନନ୍ଦନକାନନ? ଚାଲିପାରିବ? ତା ପଚାରିଲୁ। ହଁ, ଚାଲିପାରିବୁ ମା? ପାଟିରୁ ହାତ କାଢ଼େ, ହାତରେ କ'ଣ ଗାରେଇଛି। ଔଷଧ ଖାଇଛି, ଆଣ୍ଟିବାୟୋଟିକ୍ ଆଉ ଜ୍ୱର ଔଷଧ ପାରାସିଟାମଲ ଖାଇଛି।
ମୁଣ୍ଡ ଉଠା।
ମୁଣ୍ଡ ଉଠା। ତା ପଚାରିଲୁ ଯିବୁ ନା ନାହିଁ?
ଯିବୁ ବେ ଆଜି? ଏଇ ଦୁର୍ଗା ପୂଜା ଦେଖିବାକୁ ଯିବୁ? ଯିବୁ କି ନାଇଁ କହ, ନହେଲେ ଆମେ ପଳେଇବୁ, ତୁ ଏଇଠି ରହିଥିବୁ। ଏଇ ଘରେ ରହିବୁ, ଗାଈକି ଖାଇବାକୁ ଦେବୁ, ଆମେ ସବୁ ପଳେଇବୁ। ସତରେ ଆମେ ପଳେଇବୁ, ତୁ ଏଇଠି ରହିଥିବୁ। କଣ ଯିବୁ ନା ନାହିଁ କହୁନୁ? ଯିବୁ? ଯିବୁ?
କ'ଣ କହୁଛି?
ହଁ।
କୋଉଠି ଯିବ ତାକୁ ପଚାରିଲୁ।
କୋଉଠିକି ଯିବୁ? କୋଉଠିକି ଯିବୁ? କୋଉଠିକି ଯିବୁ?
କୋଉଠି ଯିବୁ କହିଦେ।
କୋଉଠିକି ଯିବୁ କହିଦେ। ତାପରେ ସିମ୍ପାଞ୍ଜି ଦେଖିବୁ? ସିମ୍ପାଞ୍ଜି ନା ଗରିଲା ଦେଖିବୁ? ହଁ, ଗରିଲା ଦେଖିବୁ।
ଥଣ୍ଡା ଜ୍ୱର।
ଥଣ୍ଡା ଜ୍ୱର ହେଇଯାଇଛି।
ଛାଡ଼ି।
ଗାଁ ଗଣ୍ଡାରେ ଦୁର୍ଗା ପୂଜା ଆରମ୍ଭ ହେଇଯାଇଛି, ସାଜସଜା ସବୁ ଚାଲିଛି। ଦେଖ, ଦୋକାନ ସବୁ ବନ୍ଧାବନ୍ଧି ହେଉଛି। କାଲିଠାରୁ ଚାଲିବ, ଆଜି ଆଉ ଖୋଲା ଖୋଲି ନାହିଁ, ଆଜି ଖାଲି ପ୍ରସ୍ତୁତି। ଆଉ କେତେ ତାଙ୍କର ମେମ୍ବର ରହିଛନ୍ତି। ଇଏ ଯେତିକ ଇଏ ସବୁ ପଡ଼ିବ ନା କି? ଡିସ୍ ଠାରୁ ଆରମ୍ଭ କରି ଆଳୁ ଆସି ପୁରା ବସ୍ତା ବସ୍ତା ଗଦା ହେଇଛି। ଏମିତି ପ୍ରସ୍ତୁତି ଚାଲିଛି ଆମର ହୁରା ସାହି। କାଲିଠାରୁ ଓପନିଂ, ଆଜି କେବଳ ସବୁ ଜିନିଷ ସାଇଜ୍ ହେଇ ରହୁଛି। ବଢ଼ିଆ ବଢ଼ିଆ ପା ପଛ ସବୁ ଆସିଛି। ହରେକ ମାଲ 99 ଟଙ୍କା। ବହୁତ ଗୁଡ଼ିଏ ଦୋକାନ ସବୁ ଖୋଲିବ। ଗାଁ ଗଣ୍ଡାରେ ସ୍ଥାନେ ସ୍ଥାନେ ଦୁର୍ଗା ପୂଜା ସବୁ ଆଜିଠାରୁ ଆରମ୍ଭ ହେଇଯିବ। ଧୁମଧାମରେ ଦୁର୍ଗା ପୂଜା ପାଳନ କରାଯିବ। ହାଟ ମା ଲାଗିଗଲାଣି ଏଇପଟେ, ଚମ୍ପୁର ହାଟ ଆଜି ଲାଗେ। ଧନ ଲିଟିଲ ଦେଖିଲଣି, ଚାଙ୍ଗୁଡ଼ି ସବୁ ଆସିଛି। ଲିଟିଲ, କ'ଣ ଚପ୍ ଖାଇବ? ହାଟରେ ବହୁତ ଦୋକାନ ସବୁ ପଡ଼େ, ଏମିତି ଜଳଖିଆ ଦୋକାନ। ହାଟ ବାରି ଇଏ କେବଳ ହାଟ ବାରି ଖୋଲା ହେଉଛି ନା ସବୁଦିନ? ସବୁଦିନ ଭାଇ? ହଁ, ସବୁଦିନ 4ଟା ବେଳେ ବ୍ରେଡ଼ ଚପ୍, ବରା ଆଉ ଇଏ ଆମର ବିରି ଚପ୍ ଭାଇଙ୍କର ଚାଲିଛି। ଆଉ ଦୁଇଟା ବ୍ରେଡ଼ ଚପ୍ ଦେଇଦିଅ, ତାଙ୍କର ହେଇଯିବ। ଆଇଥିଲେ ଠାକୁର ଦେଖିବା ପାଇଁ, କିନ୍ତୁ ଠାକୁର ତ ବର୍ତ୍ତମାନ ପୂଜା ପାଇନାହାନ୍ତି, ରାତିରେ ପୂଜା ପାଇବେ। ଦୁର୍ଗା ପୂଜା ଟାଇମ୍ ଆସିଗଲା, ଚାରିଆଡ଼େ ବର୍ତ୍ତମାନ ମେଳା ମହୋତ୍ସବ ଚାଲିବ। ଲିଟିଲ୍, ବସିଯା, ଯା ଭିତରେ ଯା। ଭାଇଙ୍କ ଘର ଚଉଁପୁର ନା? କେତେ ବର୍ଷ ହେଲାଣି ଦୋକାନ କଲଣି?
ଦୋକାନ ଆସି 13-14 ବର୍ଷ।
13-14 ବର୍ଷ। ଆଉ ଚାଷବାସ ଚାଲିଛି ନା ଖାଲି ଏ ଦୋକାନ?
ଚାଷ ବି ଚାଲିଛି। କେବଳ ଉପରବେଳା ବେଳା ବୋଧେ ଖୋଲା ହେଉଛି ନା? ହଁ, ସକାଳ ଓଳି ତ ଦୋକାନ ନାହିଁ। ଆଉ କ'ଣ, ବର୍ଷକ 12 ମାସି ଦୋକାନ ଖୋଲା ସବୁଦିନେ। ହାଟ ଏମିତି ଚାଲିଛି। ଭିତରେ ଟିକେ ସାଙ୍ଗମାନେ ବୁଲି ଆସିବା। ମୁଗ, ବିରି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ଦେଖୁଥିବେ ହାଟରେ ବିକ୍ରି ହୁଏ। ଆଉ ଚମ୍ପୁର ମେଲଣ ପ୍ରତିବର୍ଷ ପଡ଼େ ବଡ଼ ଆକାରରେ। ଏପଟରେ ଯେଉଁ ବ୍ୟବସାୟୀ ବନ୍ଧୁମାନେ ଥିବେ, ସିଏ ବି ସବୁ ଆମର ଜଣାଶୁଣା। ଆମ ସେ ହାଟରେ ଯେଉଁମାନେ ବେପାର କରନ୍ତି, ଏପଟରେ ମଧ୍ୟ ସେମାନେ ବେପାର ବାଣିଜ୍ୟ କରନ୍ତି। ବଢ଼ିଆ ସାରୁ ଆସିଛି ଆଉ ପରିବାପତ୍ର, ଶାଗ ଏମିତି ସବୁ। ଆମର ପୂର୍ବତନ କ୍ରିକେଟ ଖେଳାଳି, ଗାଁ ଗଣ୍ଡାର କ୍ୟାପ୍ଟେନ୍ ଦିଲା, ଆଜି କିଏ ଜିତିବ?
ନିଶ୍ଚିତ ଭାବେ ଇଣ୍ଡିଆ।
ଇଣ୍ଡିଆ ଜିତିବ ତ?
ଇଣ୍ଡିଆ ସପୋର୍ଟରେ ସବୁବେଳେ।
ଆମେ ହାଟକୁ ଆସିଥିଲୁ, ତମ ଦୋକାନରୁ ଟିକେ ପାରାସିଟାମଲ ଦେଲ।
ଇଣ୍ଡିଆର ପ୍ଲେୟାର ସବୁ ଆଗ୍ରେସିଭ ପ୍ଲେୟାର।
ଆଗ୍ରେସିଭ, ହଉ।
ଆମେ ଟିମ୍ ସ୍ପିରିଟ୍, ଦେଶ ସ୍ପିରିଟ୍।
ସେତେବେଳେ କି ଖେଳ ସବୁ ହଉଥିଲା କହିଲ?
ନିଶ୍ଚିତ।
ଏବେ ତ ସମସ୍ତେ କର୍ମମୟ ଜୀବନରେ ବ୍ୟସ୍ତ, କ୍ରିକେଟ ଖେଳ ବୁଡ଼ିଗଲା ଗାଁରୁ ଆଉ। ହଁ।
ଫାଳେ ଲେଖା ଦେବ।
ଫାଳେ ଲେଖା। ମାହାଳ ବଜାର ସାଙ୍ଗମାନେ ଆରମ୍ଭ ହେଇଯାଇଛି। ପାର୍ଶ୍ୱରେ ରହିଛି ଶ୍ରୀ ଜଗନ୍ନାଥ ମନ୍ଦିର, ହରିହର କ୍ଷେତ୍ର ମାହାଳ। ଆମେ ରଥଯାତ୍ରା ସମୟରେ ଆସିଥିଲେ। ଆଗରେ ପେଟ୍ରୋଲ ଟାଙ୍କିଟା ଅଛି, ପେଟ୍ରୋଲ ଆମେ ପକାଇବା। ହଁ, ରଥ ଚକ ଅଛି ସେପଟରେ, ଧନ କହିଲାଣି। ଏଇଟା ହେଉଛି ମାହାଳ ବଜାର, ଚଳଚଞ୍ଚଳ ରହିଛି ମାହାଳ ବଜାର। ଆଗରେ ତ ଦୁର୍ଗା ପୂଜା ହେଉଛି। ପେଟ୍ରୋଲ ପଶିଗଲା ଲିଟିଲ୍ ମା। ଆଉ ଆଜିର ଅଧ୍ୟାୟଟି ଆମେ ଏଇଠି ସମାପ୍ତି କରିବା। ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।